ବୋରଓ୍ବେଲରେ ଶିଶୁ ଖସିପଡ଼ିବା ଖବର ଆପଣ ବହୁବାର ଶୁଣିଥିବେ। ବୋରଓ୍ବେଲରେ ପଡ଼ି କେତେକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଉପଯୁକ୍ତ ଜ୍ଞାନକୌଶଳର ଅଭାବରୁ ଉଦ୍ଧାର କାର୍ଯ୍ୟ ବହୁ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଫଳରେ ନୀରିହ ଶିଶୁର ଜୀବନ ପ୍ରତି ବିପଦ ଆସିଥାଏ। କିନ୍ତୁ ଏବେ ଏହି ଦୁଃଖ ଦୂର ହେବାକୁ ଯାଉଛି, କାରଣ ବୋରଓ୍ବେଲରେ ଖସିପଡ଼ିଥିବା ଶିଶୁଙ୍କୁ ସହଜରେ ଉଦ୍ଧାର କରିବ ବୋରଓ୍ବେଲ ରୋବୋର୍ଟ ରେସ୍କ୍ୟୁଅର। ଏଥିରେ ଲାଗିଥିବା ହାତ ଦ୍ୱାରା ବୋରଓ୍ବେଲରୁ ଶିଶୁକୁ ଉଦ୍ଧାର କରାଯାଇପାରିବ। ଏହାକୁ ତିଆରି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ତିନି ଯୁବ ଇଞ୍ଜିନିୟର ଶିଶିର, ବୀରେନ ଓ ଲିଙ୍ଗରାଜ।
ଏହି ରୋବୋଟଟା ଅତ୍ୟାଧୁନିକ ସ୍ମାର୍ଟ ରୋବୋଟ, ଯାହାଦ୍ୱାରା ଆପଣ WiFi, Bluetooth, camera, sensor, oxygen level ଆଉ ଅକ୍ସିଜେନ୍ ସ୍ପ୍ରେ ଏସବୁ ପାଇପାରିବେ। ତା ମାଧ୍ୟମରେ ଆପଣ ଚାର୍ଜେବଲ୍ ରହିବ, ତାପରେ ଆପଣଙ୍କର ଡିସକନେକ୍ଟ ରହିବନି। ଆଉ ଲାଇଟ୍ ସିଷ୍ଟମ୍ ଅଛି, ୱାଟର ପ୍ରୁଫ୍ ଲାଇଟ୍ ସିଷ୍ଟମ୍ ଅଛି। ତାପରେ ହ୍ୱିଲ୍ ଅଛି, ଯେତେବେଳେ ହୋଲ୍ ଭିତରକୁ ଯିବ ତାହେଲେ ହ୍ୱିଲ୍ଟା ହୋଲ୍ ଦେଇକରି କାମ କରିପାରିବ।
ସାର୍, ଏହାର ନାମ ତ ଆମେ ବୋରୱେଲ୍ ରୋବୋଟିକ୍ ରେସ୍କ୍ୟୁଅର ରଖିଛୁ, କାହିଁକିନା ଏହାର କଷ୍ଟ ପ୍ରାୟ ଆମେ ବର୍ତ୍ତମାନ ଡେମୋ ଆକାରରେ 8,000 ଟଙ୍କା ଦେଇ ତିଆରି କରିଛୁ। ତାପରେ ଏଥିରେ ଯଦି ଆମେ ନୂଆ ଟେକ୍ନୋଲୋଜି ପାଇଁ ଯଦି ନୂଆ କିଛି ଜିନିଷ ଆଡ଼୍ କରିବା, ଯେମିତି ହାଇଡ୍ରୋଲିକ୍ ହେଉ କିମ୍ବା ନୂଆ CC camera, ଯେମିତିକି ଭଲ କ୍ୟାମେରା ଫଙ୍କସନ୍ ହେଉଥିବ, ଅଡ଼ିଓ ବି ଭଲ ଫଙ୍କସନ୍ ହେଉଥିବ, ଯେଉଁଟାକି ୱାଇଫାଇ ସହିତ କନେକ୍ଟ ଥିବ, ତା ସହିତ ଆମ ଅଡ଼ିଓ ସ୍ପିକର ରହିବ, ଯାହାକି ଆମର ୱାଟର ପ୍ରୁଫ୍ ରହିବ। ସେଗୁଡ଼ାକୁ ଖର୍ଚ୍ଚ କରିବା ପାଇଁ ବହୁତ ଟଙ୍କା ଲାଗିବ, ଯାହାକି ଆମ 40ରୁ 50 ହଜାର ଟଙ୍କା ମ୍ୟାକ୍ସିମମ୍ ଲାଗିଯିବ। ତାପରେ ଏହାକୁ ବ୍ୟବହାର କରିବା ଦ୍ୱାରା ଅତି କମ୍ ସମୟରେ ପିଲା ବାହାର କରିବ ବୋଲି ମୁଁ ଆଶା କରୁଛି। ଆଉ କ'ଣ?
ଛତିଶଗଡ଼ର ଜଗଦଲପୁରର ଏକ କମ୍ପାନୀରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି ଏହି ତିନି ଯୁବକ। ଜଣେ ଜୟପୁରର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଏହି ରୋବୋଟରେ ଶିଶୁକୁ ରେସ୍କ୍ୟୁ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। Hydraulic hand, oxygen cylinder, light, speaker, fan, camera ଏହି ବୋରୱେଲ୍ ରୋବୋଟରେ ରହିଛି, ଯାହାଦ୍ୱାରା ଅତି ସହଜରେ ବୋରୱେଲ୍ ମଧ୍ୟରୁ ଶିଶୁଟିକୁ ଉଦ୍ଧାର କରାଯାଇପାରିବ। ଏହି ରୋବୋଟ ବୋରୱେଲ୍ ମଧ୍ୟକୁ ଯିବା ପରେ ଶିଶୁଟିର ଚିତ୍ର ସହଜରେ ଦେଖିହେବ। ଏଥିରେ ଲାଗିଥିବା ହାଇଡ୍ରୋଲିକ୍ ହ୍ୟାଣ୍ଡ ଶିଶୁକୁ ଜାବୁଡ଼ି ଧରିବା ପରେ ଧୀରେ ଧୀରେ ଉପରକୁ ଆଣିଦେବ। ଏହି ରୋବୋଟର ଲମ୍ବ 2 ଫୁଟ 6 ଇଞ୍ଚ ହୋଇଥିବା ବେଳେ ଓସାର 8 ଇଞ୍ଚ। ଏକା ସଙ୍ଗେ 100 କିଲୋରୁ ଅଧିକ ଓଜନକୁ ଉଠାଇବା କ୍ଷମତା ରଖିଛି ଏହି ରୋବୋଟ। ବ୍ୟାଟେରୀ ଏବଂ ବିଦ୍ୟୁତ୍ ଦ୍ୱାରା ଏହି ରୋବୋଟଟି ପରିଚାଳିତ।
ସାର୍, ଆମେ କହିବାକୁ ଗଲେ ଗୋଟେ ଜାଗାରେ NMDCରେ ଜବ୍ କରୁଛୁ ଛତିଶଗଡ଼ରେ। ତ ସେଠି ଆମେ ଜବ୍ କରି କରି ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି ସବୁ କରିକି ତାକୁ ବହୁତ ଟାଇମ୍ ଇଏ କରିଦେଇକି ତାକୁ ଆମେ ରୋବୋଟକୁ ବନେଇଛୁ ସେଠି। ଏଠି ତ କମ୍ ସେ କମ୍ ଆମର 8,000 ପ୍ରାୟ ଖର୍ଚ୍ଚ ହେଇସାରିଛି। ତ ତାକୁ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା ଯଦି କରିବେ ତ ଆମେ ଏହାକୁ 40ରୁ 50 ହଜାର ଭିତରେ ଆମକୁ ପୁରା କରିକି ଦେଇପାରିବ। ଏବେ ଆମେ ୟାକୁ ଆର୍ଟିଫିସିଆଲି ବନେଇଛୁ ସାର୍।
ଡେମୋ ତିଆରି ପାଇଁ ଏଥିରେ ପ୍ରାୟ 8,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମ୍ପୂର୍ଣ୍ଣ ରୂପ ଦେବାକୁ ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲେ ଏଥିରେ ଆହୁରି ଉନ୍ନତମାନର ସାମଗ୍ରୀ ଲାଗିପାରନ୍ତା ବୋଲି ଆଶା ରଖିଛନ୍ତି ଯୁବ ଇଞ୍ଜିନିୟର। କୋରାପୁଟରୁ CS ଶାନ୍ତାକାରଙ୍କ ରିପୋର୍ଟ, ETV Bharat.